ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସେଇ ଭାଇମାନଙ୍କ ପାଇଁ ଯେଉଁ ଭାଇମାନଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତା ସହିତ ଯେଉଁ ଭାଇମାନେ ପ୍ୟାନ୍ କାର୍ଡ଼ ୟୁଜ୍ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ 31 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ 1000 ଆରମ୍ଭ କରି 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ମଙ୍ଗଳବାର ଦିନ ଲୋକସଭାରେ ନୂଆ ଫାଇନାନ୍ସ ବିଲ୍ ପାସ୍ ହେଇଛି, ଯେଉଁ ଫାଇନାନ୍ସ ବିଲ୍ରେ ଇନକମ୍ ଟ୍ୟାକ୍ସ ଆକ୍ଟ 1961 ନ୍ୟୁ ସେକ୍ସନ୍ 234H add କରାଯାଇଛି। ନ୍ୟୁ ସେକ୍ସନ୍ 234 ଅନୁଯାୟୀ ଯଦି ଆପଣମାନଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ହେଉନାହିଁ, ତାହେଲେ ଆପଣମାନଙ୍କୁ 1000 ଆରମ୍ଭ କରି 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ, ଯାହାର ସମୟସୀମା ରହିଛି ମାର୍ଚ୍ଚ 31। ଯଦି ଆପଣମାନେ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଏହି ଫାଇନ୍ ଲାଗିପାରେ। ସେଥିପାଇଁ ଆପଣମାନେ ମାର୍ଚ୍ଚ 31 ପୂର୍ବରୁ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିନିଅନ୍ତୁ। ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିବା ପାଇଁ ଆପଣମାନେ ଚାହିଁଲେ ଆପଣ SMS ଜରିଆରେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ ଆପଣ ମେସେଜ୍ ବକ୍ସ ଓପନ୍ କରିବେ। ଓପନ୍ କଲା ପରେ ଫାଷ୍ଟ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର 12 ଡିଜିଟାଲ ନମ୍ବର ଟାଇପିଂ କରିବେ, ସ୍ପେସ୍ ଦେବେ। ନେକ୍ସଟ ଆପଣଙ୍କର ପ୍ୟାନ୍ କାର୍ଡ଼ 10 ଅଙ୍କ ବିଶିଷ୍ଟ ନମ୍ବରକୁ ଟାଇପିଂ କରିବେ। ଟାଇପିଂ କଲା ପରେ ଆପଣ ହେଉଛି 567678 କିମ୍ବା 56161କୁ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ହୋଇଯିବ। ତା ସହିତ ଯଦି ଆପଣମାନଙ୍କର ଡବଲ୍ ପ୍ୟାନ୍ କାର୍ଡ଼ ଅଛି କିମ୍ବା ଆପଣ ଭୁଲ ଡକୁମେଣ୍ଟ ଦେଇକରି ଆପଣ ପ୍ୟାନ୍ କାର୍ଡ଼ ବନେଇଛନ୍ତି, ତାହେଲେ ଆପଣମାନଙ୍କୁ 272 ସେକ୍ସନ୍ ଅନୁସାରେ 10,000 ଟଙ୍କା ଫାଇନ୍ ଲାଗିପାରେ। ସେଥିପାଇଁ ଆପଣମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା ଆପଣମାନଙ୍କର ପ୍ୟାନ୍ କାର୍ଡ଼ର ଯାହା ବି ଆପଣଙ୍କର ଭୁଲ ଅଛି କିମ୍ବା ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତାହେଲେ ମାର୍ଚ୍ଚ 31 ସୁଦ୍ଧା ଆପଣ ତୁରନ୍ତ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ ଇ ଫାଇଲିଂ ୱେବସାଇଟ୍ ଯାଇକି ମଧ୍ୟ ଆପଣ ପ୍ୟାନ୍ କାର୍ଡ଼ ସହ ଲିଙ୍କ୍ କରିପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରାଯାଏ, ତାହେଲେ ଆପଣ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି। ଆପଣ ନିଶ୍ଚୟ ଦେଖି ଜାଣିପାରିବେ ଏବଂ ଆପଣ ଘରେ ବସିକି ଆପଣ ମୋବାଇଲ ଦ୍ୱାରା ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଟେକ୍ କେୟାର, ଗୁଡ୍ ବାଏ।